ନବରଙ୍ଗପୁର ହଳଦୀ ପଞ୍ଚାୟତରେ ନାବାଳିକାକୁ ନାଗସାପ କାମୁଡ଼ିବା ଘଟଣା। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସିଲା ମଞ୍ଜୁଳା। ଖବର ପ୍ରସାରଣ ପରେ କଟକ ପଠାଇଛି ଜିଲ୍ଲା ପ୍ରଶାସନ। ସେପଟେ ମାସେ ଧରି ବନ୍ଦୀ ଥିବା ନାଗସାପକୁ ଉଦ୍ଧାର କଲା ବନ ବିଭାଗ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ରାଜଧାନୀରେ ବଡ଼ ଧରଣର ଚୋରା ନିଶା କାରବାରର ପର୍ଦ୍ଦାଫାଶ। 550 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 35 ଲକ୍ଷ ଟଙ୍କା ଜବତ। ଦୁଇ ଗିରଫ। କମିଶନର କହିଲେ, କିଛି ଅପରାଧ ଲିଙ୍କ ଥିବା ଅନୁମାନ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ପୁଣି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ପୂର୍ବରୁ ପାରିବାରିକ କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଉଭୟ। ରାଜ୍ୟରେ ପୁଣି 2000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ। ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ। ଡିଏମ୍ଇଟି କହିଲେ, ଉଭୟ ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର, ଆସିନାହିଁ ତୃତୀୟ ଲହର। ଏବଂ ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଅବଢ଼ାରେ ରହିଛି ଖେଚୁଡ଼ି, ଡାଲମା, ବେସର ମହୁର। ଦୁଇଟି କାଉଣ୍ଟରରେ ଟୋକନ ମାଧ୍ୟମରେ ଚାଲିଛି ମହାପ୍ରସାଦ ବିକ୍ରି। ଭକ୍ତ ଖୁସ୍।